ପୁଟୁଳି, ନଣନ୍ଦ ପୁଟୁଳି।
ଆକ୍ଚୁଆଲି ସେପଟେ ମୋ ବାହାଘରଟା ଚାଲିଛି ଆଉ ମୁଁ ଚାହୁଁନି କିଛି ବି ଡିଷ୍ଟର୍ବାନ୍ସ କ୍ରିଏଟ୍ ହଉ। ନହେଲେ ତମକୁ ମୁଁ ଏଇଠି ଏଇ ମୁହୂର୍ତ୍ତରେ ଦେଖେଇ ଦେଇଥାନ୍ତି ଯେ ଏ ପ୍ରାପ୍ତି କ'ଣ କରିପାରେ। ଆଉ ଯଦି ତମେ ଫର୍ଦର କିଛି ବି ସିନ୍ କ୍ରିଏଟ୍ କରିବାକୁ ଚେଷ୍ଟା କଲ ନା, ତାହେଲେ ତମର ଏଇ ଗାଡ଼ିଟା ତ ଉଡ଼ିବ ଉଡ଼ିବ, ତା ସହିତ ତମେ ବି ଉଡ଼ିଯିବ। ମାଇଣ୍ଡ ଇଟ୍।
ସତରେ ପ୍ରାପ୍ତି, ତମେ ବହୁତ ଡେୟାରିଂ, ବହୁତ ସାହସୀ। ଆଉ ସାହସୀ ଝିଅମାନଙ୍କ ସହିତ ନା ଲଢ଼େଇ କରିବା ପାଇଁ ବହୁତ ମଜା ଆସେ। ଏବେ ଦେଖିବ, ଏବେ ଦେଖିବ ତମ ସହିତ ଲଢ଼େଇରେ କେମିତି ମଜା ଆସୁଛି।
କୁଆଡ଼େ ଗଲେ? ବହୁତ ବିଳମ୍ବ ହେଲାଣି, କଉଡ଼ି ଖେଳ ସମୟ ଗଡ଼ି ଯାଉଛି ଯେ। ନେ ମା ନେ, ପକେଇଦେଲୁ, ଗହଣା ପକେଇଦେଲୁ। ସମସ୍ତେ ହୁଳହୁଳି ଦିଅ, ଫୁଲ ପକାଅ ସମସ୍ତେ ବରକନ୍ୟା ଉପରେ।
वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
मङ्गलं भगवान् विष्णु मङ्गलं गरुडध्वज मङ्गलं
ଏଥର କଉଡ଼ି ଖେଳ କରିବା।
पुण्डरीकाय हरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय हरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय हरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय हरि।
ଆସନ୍ତୁ ମ୍ୟାଡ଼ାମ୍, ଆମେ ଆପଣଙ୍କୁ ହିଁ ୱେଟ୍ କରିଥିଲୁ। ମ୍ୟାଡ଼ାମ୍, ଆପଣ ସକାଳେ ଏଠିକି ଆସିନଥିଲେ ନା? ସରି ମ୍ୟାଡ଼ାମ୍। ଆସନ୍ତୁ ମ୍ୟାଡ଼ାମ୍।
ନମସ୍କାର ମ୍ୟାମ୍।
ନମସ୍କାର। ନମସ୍କାର। କଂଗ୍ରାଚୁଲେସନ୍।
Have a great married life.
Thank you, ma'am.
Thank you so much.
Congratulations.
Thank you, ma'am. Thank you so much. ଆପଣ ଆମ ରିସେପସନକୁ ଆସିଲେ, ସେଥିପାଇଁ ଆମେ ବହୁତ ଖୁସି।
ପ୍ରିୟାଂଶୁ, ମୁଁ ଏଇଠି ତମ ସାଙ୍ଗରେ ତମ ବସ୍ ହେଇକି କଥା ହେବାକୁ ଚାହୁଁନି, ବଟ୍ I Hope ତମେ ଖୁବ୍ ଶୀଘ୍ର ପୁଣି ଥରେ ଅଫିସ୍ ଜଏନ୍ କରିକି ତମ କାମ ଆରମ୍ଭ କରିଦେବ, କାହିଁକି ନା ତମ ବିନା ଅଫିସର କୌଣସି କାମ ଠିକ୍ସେ ହେବନି। ପ୍ରିୟାଂଶୁ, ବାଏ। ପ୍ରିୟାଂଶୁ, ମୁଁ ତମକୁ ଅଫିସରେ ୱେଟ୍ କରିବି।
ଆରେ ପ୍ରାପ୍ତିର ମାଉସୀ, ତମେ ଏଇଠି ଛିଡ଼ା ହେଇଛ? ଆଇସ୍କ୍ରିମ୍ ଖାଇବା? ଆଇସ୍କ୍ରିମ୍? ନାଇଁ ନାଇଁ, ଥାଉ, କାହିଁକି ନା ତମେ ବୁଢ଼ୀ ହେଲଣି, ଏଇଟା ଖାଇଲେ ତମ ଦାନ୍ତ କୋଲ ମାରିଯିବ।
କ'ଣ କହିଲ? ନାଇଁ ନାଇଁ, କ'ଣ କହିଲ? ମୁଁ କୋଉ ଏଙ୍ଗେଲରୁ ବୁଢ଼ୀ ଭଳିଆ ଦେଖାଯାଉଛି କହିଲ? ହଁ, ମୁଁ ବୁଢ଼ୀ? ତମେ ତ ନିଜକୁ ନିଜ ପୁରାପୁରି 16 ବୟସୀ ବୋଲି ଭାବୁଛ।
ଆରେ ଆଇସ୍କ୍ରିମଟା ମୁଁ ଦେଇଥାନ୍ତି ଯେ, ହେଲେ ଦେବିନି, କାହିଁକି ନା ଏ ଆଇସ୍କ୍ରିମରେ ନିଶା ମିଶିଛି। ହଁ, ତମେ ଏଇଟା ଖାଇଲେ ତମ ମୁଣ୍ଡ ବୁଲେଇବ, କୋଉଠି ଯାଇ କଚାଡ଼ି ହେଇକିରି ପଡ଼ିବ, ତମକୁ କିଏ ସମ୍ଭାଳିବ କହିଲ?
ତମକୁ ଇଚ୍ଛା ଅଛି ସେ ଆଇସ୍କ୍ରିମ୍ ଖାଇବା ପାଇଁ, ଖାଇଯାଅ ଖାଇଯାଅ ଖାଇଯାଅ।
ଆରେ ପ୍ରାପ୍ତିର ମାଉସୀ, ସତରେ ରାଗିଗଲ ନା କ'ଣ ମ? ତମେ କେମିତି ଲୋକ କିଅ? ତମ ଦେହରେ କ'ଣ ଥଟ୍ଟା ମଜା ଯିବନି? ହଁ, ମୁଁ ଏସବୁ କଥା ତମକୁ ଥଟ୍ଟାରେ କହିଲି। ଏବେଠୁ ଆମେ ପରା ସମୁଦୁଣୀ ହେଲେ। ହଉ ହଉ, ଏତେ ସୁନ୍ଦର ସମୟଟାକୁ ଆମେ ନଷ୍ଟ କରିବାନି।
କରିବାନି ଯେ, ମୁଁ ଟିକେ ଖାଇ।
ସରିଲା, ଫଟୋ ଉଠେଇବା। ହଁ, ସେଲ୍ଫି ସେଲ୍ଫି, ଚલો। ପାଉଟ୍ କର, ପାଉଟ୍।
ମିସେସ୍ ପଟ୍ଟନାୟକ, ତମେ ଇଏ କ'ଣ କରୁଛ?
ତମେ ବି ନା ପ୍ରିୟାଂଶୁ।
ତମେ ମୋତେ କ'ଣ ପାଇଁ ଚିମୁଡ଼ିଲ ଆଗ କୁହ।
ତମେ ତମ ବସ୍ଙ୍କ ପ୍ରତି ଭାରି ତ ଦରଦ ଦେଖାଉଥିଲ, ଆଉ ଶେଷରେ ସେ କ'ଣ କହିଲେ? ମୁଁ ତମକୁ ଅଫିସରେ ୱେଟ୍ କରିଥିବି, ଟିକେ ଜଲ୍ଦି ଆସିବ।
ତମେ ବି ନା।
ଦେଖ ପ୍ରିୟାଂଶୁ, ମୁଁ ତମକୁ କହିଦେଉଛି, ତମେ ଏତେ ଜଲ୍ଦି ଡ୍ୟୁଟି ଜଏନ୍ କରିବନି। ଆମେ ଆଗ ଆମ ହନିମୁନ୍ ସାରିବା, ତାପରେ ଯାଇକି ତମେ ଡ୍ୟୁଟି ଜଏନ୍ କରିବ।
ଆରେ ମା ପ୍ରାପ୍ତି, ଦେଖିଲୁ କିଏ ଆସିଛନ୍ତି?
କଂଗ୍ରାଚୁଲେସନ୍ ପ୍ରାପ୍ତି।
ଗୋଟେ ପରିସ୍ଥିତିରେ ପଡ଼ି ମୋ ଜବ୍ ଛାଡ଼ୁଛି ବୋଲି ଭାବି ଆପଣ ମୋ ରେଜିଗ୍ନେସନ୍ ଲେଟରଟା ଆକ୍ସେପ୍ଟ କରିନିଅନ୍ତୁ sir, please. Thank you sir. Sir, ଏ ହେଉଛନ୍ତି ପ୍ରିୟାଂଶୁ, ମୋ husband.
Congratulations, Priyanshu. Wish you a happy and healthy marriage life.
Prapti, ମୁଁ ତ ସାର୍ଙ୍କୁ ଆଗରୁ ଜାଣିଛି। ସମୟ ଥିଲା ଯେତେବେଳେ ଆମେ ଦୁଇ ଜଣ ଗୋଟେ ବ୍ୟାଙ୍କର କଲିଗ୍ ଥିଲୁ।
ବସ୍ ଯଦି ଏବେ ମୋ ରେଜିଗ୍ନେସନ୍ ମ୍ୟାଟର କଥା ପ୍ରିୟାଂଶୁଙ୍କୁ କହିଦିଅନ୍ତି, ତାହେଲେ ପ୍ରିୟାଂଶୁଙ୍କ ମନକୁ ସେ କଥାଟା ବହୁତ ହର୍ଟ କରିବ। ମୁଁ ନିଜେ ସମୟ ସୁବିଧା ଦେଖି ପ୍ରିୟାଂଶୁଙ୍କୁ ସେ ବିଷୟରେ ଜଣେଇବି ବୋଲି ଡିସାଇଡ୍ କରିଛି।
ଆଚ୍ଛା ହଉ, ମୁଁ ଏବେ ଆସୁଛି। Again congratulations.
Thank you, thank you so much sir.
Thank you, thank you sir.
ଆଚ୍ଛା ପ୍ରାପ୍ତି, ଆମେ ସେ ବିଷୟରେ ଟିକେ ପରେ କଥା ହେବା। ଠିକ୍ ଅଛି, ମୁଁ ଆସୁଛି।
ପ୍ରାପ୍ତି, ସାର୍ ତୁମକୁ କେଉଁ ବିଷୟରେ କହୁଥିଲେ?
ନାହିଁ ତ, ସେମିତି କିଛି ନାହିଁ, ଖାଲି ଅଫିସର କାମ ରିଲେଟେଡ୍ ଟପିକ୍ ଉପରେ, ଆଉ କିଛି ନାହିଁ।
ହେଲେ ରିସେପସନ୍ ଫଙ୍କସନ୍କୁ ଆସି କେହି କ'ଣ ଅଫିସର ଟପିକ୍ ବିଷୟରେ ଡିସ୍କସନ୍ କରନ୍ତି?
ଆଗ ତମେ ତମ ବସ୍ଙ୍କ କଥା ଟିକେ ଭାବିକି ଦେଖ, ତାପରେ ଯାଇ ତମେ ମୋ ବସ୍କୁ ଦୋଷ ଦବ। କ'ଣ ହେଲା?
କେଜାଣି ଲାଗୁଛି କୋଉଠି ଗୋଟେ କିଛି ଜିନିଷ ଜଳୁଛି ବୋଧେ।
I am sorry Priyanshu, ମୁଁ ଗୋଟେ ଏତେ ବଡ଼ କଥା ତମ ପାଖରେ ଲୁଚେଇ ରଖିଛି। ହେଲେ ତମେ ଯେତେବେଳେ ସେ କଥାଟା ଜାଣିବ, ସେତେବେଳେ ତମେ କେମିତି ରିଆକ୍ଟ କରିବ ସେ କଥା ବି ମୁଁ ଜାଣିନି।
Congratulations.
Thank you.
Thank you so much.
Okay, thank you once again. Bye, Prapti. Miss you.
Miss you too.
ସିଏ ଆସିବାରେ ଏତେ ଡେରି କ'ଣ ପାଇଁ କରୁଛନ୍ତି? ଆସିବାର ପ୍ଲାନ୍ଟା ସିଏ କ୍ୟାନସଲ୍ କରିଦେଲେନି ତ ଆଉ?
ନମସ୍କାର।
ନମସ୍କାର। ଆପଣ ଆସିବାରେ ଏତେ ଡେରି କଲେ, ମୁଁ ତ ଭାବି ନେଇଥିଲି ଆପଣ ଆସିବେନି ବୋଲି।
ସେଟା କେମିତି ସମ୍ଭବ? ଆପଣ ମୋତେ ଇନଭାଇଟ୍ କରିବେ, ପୁଣି ମୁଁ ଆସିବିନି? ପୁଣି ଏତେ ବଡ଼ ଗୋଟେ ରୟାଲ ଫଙ୍କସନରେ।
ଆଚ୍ଛା, ଚନ୍ଦନର ଖବର କ'ଣ?
ଚନ୍ଦନ ନିଶାରେ ଚୁର ହେଇକି ଶୋଇଛି। ସେ।
ସେ ଆଜି ଏ ବାହାଘରେ ଗୋଟେ ବମ୍ ବ୍ଲାଷ୍ଟ ପାଇଁ ପ୍ଲାନିଂ କରିଥିଲା, ମୁଁ ତାକୁ ମନା କଲି, ସେଥିପାଇଁ।
ଓହୋ, ଆସନ୍ତୁ ଆସନ୍ତୁ। ପ୍ରିୟାଂଶୁ, ଦେଖ କିଏ ଆସିଲେଣି।
ପ୍ରାପ୍ତି, ଆରେ ମା, ତୋର କ'ଣ ହେଲା? ତୁ ଏମିତି ବ୍ୟସ୍ତ ଜଣାପଡ଼ୁଛୁ।
ମା, ସେ ଯେଉଁ ଆସୁଛନ୍ତି ସେ ହେଉଛନ୍ତି ଅନୁଭବ ବାବୁ।
Takadum, takadum, terekadum. Takadum, takadum, terekadum. Takadum, takadum, terekadum. Takadum, takadum, terekadum.
Congratulations.
Thank you sir.
God bless you. Congratulations. By the way, ଖାଲି ହାତରେ ଆସିଥିଲେ କଥାଟା ବହୁତ ଅସୁନ୍ଦର ହେଇଥାନ୍ତା, ନାଇଁ? ତା ଛଡ଼ା ଗିଫ୍ଟ କିଣିବାକୁ ବି ମୋ ପାଖେ ସମୟ ନାହିଁ ନା, ସେଥିପାଇଁ ଏଇ ଛୋଟିଆ ଉପହାରଟା ପ୍ଲିଜ୍ ଏକୁଟିଆରେ ଖୋଲିକି ଦେଖିବ, ଠିକ୍ ଅଛି?
ନମସ୍କାର।
ଗୋଟେ ମାସର ଡେଡ଼ଲାଇନ୍ ଏବେ ସରିବାକୁ ବସିଲାଣି। ମୋ ଝାମେଲାଟାକୁ ତୁଟେଇବାକୁ ଯେମିତି ଭୁଲି ନଯାଅ ତମେ।
ପ୍ରିୟାଂଶୁ, କ'ଣ ଅଛି ସେ ଏନଭଲପ୍ ଭିତରେ?
ନା, ନାଇଁ ପ୍ରାପ୍ତି, ଏଥିରେ ସେମିତି କିଛି ଖାସ୍ ନାହିଁ, ବାସ୍ 2000 ଟଙ୍କିଆ ନୋଟ୍ଟା।
ଭାଇ, ସେ ଏନଭେଲପ୍ଟା ମୋତେ ଦେଇଦିଅନ୍ତୁ। ଏସବୁ ଏନଭେଲପ୍କୁ ଏକାଠି କରି ମୁଁ ଗୋଟେ ଜାଗାରେ ରଖିଦେବି।
ପୁନିତ, ଏଇଟା ମୋ ପାଖରେ ଥାଉ, ମୁଁ ତୁମକୁ ଏଇଟା ପରେ ଦେଇଦେବି।
ପ୍ରିୟାଂଶୁ, କ'ଣ ହେଇଛି? ତମ ମୁଣ୍ଡରୁ ଏତେ ଝାଳ ବାହାରୁଛି ଯେ?
ଆଟଲିଷ୍ଟ ମୁଁ ଏସବୁରୁ ଏତିକି ତ ବୁଝି ସାରିଲିଣି ଯେ ସେ ଅନୁଭବ ବାବୁ ଏ 2000 ଟଙ୍କିଆ ନୋଟ୍ ଜରିଆରେ କିଛି ନା କିଛି ଟେନସନ୍ ବାଲା ହିଣ୍ଟ ଦେଇକି ଯାଇଛନ୍ତି। ଆଜି ଆମର ରିସେପସନ୍ ଆଉ ଏଠି ବହୁତ ସାରା ଗେଷ୍ଟ ବି ଅଛନ୍ତି। ଯଦି ସମସ୍ତେ ଆମକୁ ଏମିତି ଟେନସନ୍ ଅବସ୍ଥାରେ ଦେଖନ୍ତି, ତାହେଲେ ଏସବୁର ସେ ଗୋଟେ ଅଲଗା ହିଁ ଅର୍ଥ ବାହାର କରିବେ। ଦେଖ ପ୍ରିୟାଂଶୁ, ମୁଁ ଏବେ ତମ ସ୍ତ୍ରୀ ହେଇସାରିଲିଣି। ସ୍ତ୍ରୀର ଅର୍ଥ ହେଉଛି ଅର୍ଦ୍ଧାଙ୍ଗିନୀ, ଆଉ ସିଏ ହିଁ ହେଉଛି ପ୍ରକୃତ ଅର୍ଦ୍ଧାଙ୍ଗିନୀ, ଯିଏ ନିଜ ସ୍ୱାମୀର ସବୁ ଦୁଃଖ ଓ ଅସୁବିଧାର ବୋଝରୁ ଅଧା ବୋଝ ନିଜ ମୁଣ୍ଡ ଉପରକୁ ନେଇ ଆସେ। ଟ୍ରଷ୍ଟ ମି, କିଛି ବି ଅସୁବିଧା ହେବନି।
ପ୍ରିୟାଂଶୁ, ରାତି ବହୁତ ହେଲାଣି, ମୋତେ କାହିଁ ଲାଗୁନି ଆଉ କେହି ଗେଷ୍ଟ ଆସିବେ ବୋଲି। ଆମେ ଏବେ ଘରକୁ ଯିବା।
ଠିକ କଥା। ପୁନିତ, ପୁନିତ।
ହଁ ଭାଇ।
ଗୋଟେ କାମ କର, ବାହାରେ ଦେଖ କ'ଣ କାମ ଚାଲିଛି। ଆଉ ହଁ, ଡ୍ରାଇଭରକୁ କୁହ ସବୁ ଜିନିଷ ଗାଡ଼ିରେ ଲୋଡ୍ କର। ଓକେ, ଆମେ ଏଠୁ ଚାଲିଯିବା, ଲେଟ୍ ହେଲାଣି।
ଠିକ୍ ଅଛି ଭାଇ।
ମା ଆଦ୍ୟା, ଟିକେ ଶୁଣିବ ଇଆଡ଼େ?
ଯାହା କହିବାର ଅଛି ଶୀଘ୍ର କୁହନ୍ତୁ।
ମୁଁ ଭଲ ଭାବରେ ଜାଣିଛି ଯେ ତମେ ପ୍ରାପ୍ତିକି ପସନ୍ଦ କରନି, ହେଲେ ଏବେ ପ୍ରାପ୍ତି ତମ ଭାଉଜ ଆଉ ତମେ ତା ବଡ଼ ନଣନ୍ଦ। ତେଣୁ ମୁଁ ତମକୁ ହାତ ଯୋଡ଼ୁଛି, ମୋ ଝିଅର ଟିକେ ଖ୍ୟାଲ ରଖିବ। ତାର ଛୋଟ ବଡ଼ ଭୁଲକୁ ଦୟାକରି ଧରିବନି। ତମେ ଯଦି ତା ସହିତ ମିଳିମିଶି ତା ମନକୁ ବୁଝିଲା ଭଳି ଚଳିବା ପାଇଁ ମୋତେ କଥା ଦିଅନ୍ତ, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି। ମୋ ମନକୁ ଟିକେ ଶାନ୍ତି ମିଳନ୍ତା। ମୋତେ କଥା ଦିଅ।
ଆପଣ କ'ଣ ଭାବୁଛନ୍ତି ମୁଁ ଗୋଟେ ଡାହାଣୀ ରାକ୍ଷସୁଣୀ? ମୁଁ ଯଦି ଚାହିଁଥାନ୍ତି ନା, ଏ ବାହାଘର କେବେ ବି କରେଇ ଦେଇନଥାନ୍ତି। ହେଲେ ତଥାପି ମୁଁ ଏ ବାହାଘର ପାଇଁ ରାଜି ହେଲି। ଆଉ ଆପଣ ମୋତେ ମିଳିମିଶି ଚଳିବା ଶିଖାଉଛନ୍ତି? ଶୁଣନ୍ତୁ, ମୋତେ ଜ୍ଞାନ ଦେବା କିଛି ବି ଦରକାର ନାହିଁ। ଆପଣ ଯାଇକି ଆପଣଙ୍କ ଝିଅକୁ ଟିକେ ବୁଝାନ୍ତୁ, ସିଏ ଯେମିତି ମୋ ମୁହଁରୁ ଇଆଡ଼ୁ ସିଆଡ଼ୁ ଶୁଣିଲା ପରି କିଛି ବି କାମ ନ କରେ।